ସକ୍ସେସ୍ ହେଉଛି ମୋ ଲାଇଫ୍ର ହ୍ୟାପିନେସ୍ ଆଉ ପିସ୍ ଅଫ୍ ମାଇଣ୍ଡ।
ନମସ୍କାର, ମୁଁ ସୀମା ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଭାସ୍କରକୁ। ଦର୍ଶକ ବନ୍ଧୁ, ଆମେ ଆଜି ଏମିତି ଏକ ଅତିଥିଙ୍କୁ ଆପଣଙ୍କ ସହିତ ପରିଚୟ କରାଇବୁ, ଯିଏ ଓଡ଼ିଶାରେ ଜଣେ ସଫଳ ଅଭିନେତ୍ରୀ ଭାବେ ବେଶ ଜଣାଶୁଣା। କେବଳ ଓଡ଼ିଶାରେ ନୁହେଁ, ବଲିଉଡ, ଟଲିଉଡ ଓ କନ୍ନଡ଼ ଫିଲ୍ମରେ ମଧ୍ୟ ଆକ୍ଟିଂ କରି ବେଶ ଲୋକପ୍ରିୟତା ଅର୍ଜନ କରିଛନ୍ତି। ଏହା ସହିତ ଓଡ଼ିଶୀ ନୃତ୍ୟ ଓ ଗୀତ ଗାଇବାକୁ ସେ ଖୁବ୍ ଭଲ ପାଆନ୍ତି। ଆମ ସହିତ ଅଛନ୍ତି the one and only ମୌସୁମୀ ନାୟକ ମ୍ୟାଡ଼ାମ୍।
ନମସ୍କାର।
ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଭାସ୍କରକୁ। ପ୍ରଥମେ କୁହନ୍ତୁ, କେମିତି ଅଛନ୍ତି ଆପଣ?
ମୁଁ ବହୁତ ହି ବଢ଼ିଆ ଅଛି। ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ଭଲ ଅଛି ମ୍ୟାମ୍। କେମିତି ଚାଲିଛି? ଆପଣ ବହୁତ ବିଜି ସିଡ୍ୟୁଲରେ ରହୁଛନ୍ତି, କେମିତି କ'ଣ ଚାଲିଛି କୁହନ୍ତୁ।
ବିଜି ସ୍କେଡ୍ୟୁଲ୍, ଆକ୍ଚୁଆଲି ମୁଁ ଟିକେ ୱାର୍କହଲିକ୍ ପର୍ସନ୍, ସେଥିପାଇଁ ସବୁବେଳେ ବିଜି ରହେ ମୋ କାମରେ। ଲୋକଙ୍କ ପାଇଁ ସେଇଟା ବିଜି, ବଟ୍ ମୁଁ ମୋ କାମକୁ ବହୁତ ଏନ୍ଜୟ କରେ। ଆଉ ସେଇ ଆକର୍ଡ଼ିଂ ମୋର ମଲ୍ଟିପଲ୍ ଆକ୍ଟିଭିଟିଜ୍ରେ ମୁଁ ଯେମିତି ରହିଛି, ସବୁ ଜିନିଷକୁ ମ୍ୟାନେଜ୍ କରିବା ବି କାଫି ଟଫ୍। ତା ସାଙ୍ଗରେ ପର୍ସନାଲ୍ ଲାଇଫ୍, ଫ୍ୟାମିଲି ଲାଇଫ୍ ବି ରହୁଛି, ମୁଁ ବିଜନେସ୍ ବି କରେ। ତ ଗୋଟେ ଆର୍ଟ ଇଣ୍ଡଷ୍ଟ୍ରି ଆଉ ବିଜନେସ୍ ଲାଇଫ୍ ବହୁତ ହି ଅପୋଜିଟ୍ ଇଣ୍ଡଷ୍ଟ୍ରି, ମାଇଣ୍ଡ ସେଟ୍, ଲୋକ ସମସ୍ତେ ବହୁତ ଡିଫରେଣ୍ଟ ଲେଭେଲର। ବଟ୍ ମୁଁ ତାକୁ ମ୍ୟାନେଜ୍ ବହୁତ ଭଲ ୱେରେ କରିପାରୁଛି, କାହିଁକିନା ନିଜ ପ୍ୟାସନ୍କୁ ଆଉ ପ୍ରଫେସନ୍କୁ ଯଦି ମୁଁ ମ୍ୟାନେଜ୍ ନ କରିବି, ତାହେଲେ ମୋ ପ୍ୟାସନ୍ଟାକୁ ମୁଁ ମୋ ଲାଇଫ୍ରେ ରଖିପାରିବିନି। ଆଉ ମୋ ପ୍ୟାସନ୍ ଯୋଗୁଁ ହିଁ ମୁଁ ଖୁସିରେ ରହେ, ଆଉ ମୁଁ ଆର୍ଟ ୱାର୍ଲଡକୁ କେବେ ବି ଛାଡ଼ିପାରିବିନି। ସେଥିପାଇଁ ସେଇ ସବୁ ମ୍ୟାନେଜ୍ କରିବା ଭିତରେ ବ୍ୟସ୍ତ ରହିଯାଉଛି। ଅଦରୱାଇଜ୍ ସେମିତି ଇଣ୍ଟେନସନାଲି ମୁଁ ବିଲକୁଲ ବି ବିଜି ନୁହଁ।
ମ୍ୟାଡ଼ାମ୍, ବିଜନେସ୍, ସିଙ୍ଗିଂ, ଏପଟେ ଆକ୍ଟିଂ, ବହୁତ ସାରା ଜିନିଷରେ ଆପଣ ପାଦ ଦେଇଛନ୍ତି। ୟା ଭିତରେ ଫାର୍ଷ୍ଟ କ୍ୱେଶ୍ଚନ୍, ଏ ଜର୍ଣ୍ଣି କେଉଁଠୁ କେମିତି ଷ୍ଟାର୍ଟିଂ ହେଲା ଆଉ ଆପଣ ଫାର୍ଷ୍ଟ ଆକ୍ଟିଂକୁ ଚୁଜ୍ କରିଥିଲେ କି ବିଜନେସ୍ କରିବା ପାଇଁ ଟ୍ରାଏ କରିଥିଲେ, କ'ଣ କରିଥିଲେ?
ମୁଁ ସବୁବେଳେ ଚାହିଁଥିଲି କି ବିଜନେସ୍ ହିଁ ଷ୍ଟାର୍ଟିଂରୁ ଥିଲା। ଷ୍ଟାର୍ଟିଂ ଇନ୍ the sense, ଯେତେବେଳେ ମୁଁ ଛୁଆ ଥିଲି, ସେତେବେଳେ ଯେତେବେଳେ ମା ବାପା ପଚାରନ୍ତି କି ତମେ କ'ଣ ହେବା ପାଇଁ ଚାହୁଁଛ, ତ ମାଇଣ୍ଡରେ ସବୁବେଳେ ଆସେ କି ବିଜନେସ୍ ମ୍ୟାନ୍ କ'ଣ ଆଉ ସେମାନଙ୍କ ଲାଇଫଷ୍ଟାଇଲ୍ କ'ଣ, ସେମାନେ ସମସ୍ତଙ୍କୁ ରୁଲ୍ କରନ୍ତି, ସେମାନଙ୍କ ଦ୍ୱାରା 10 ଲୋକଙ୍କର ଘର ଚଳେ। ତ ସେ ଲିଡର ପାୱାରଟା ସବୁବେଳେ ମନ ଭିତରେ ଥିଲା କି ଏଇ ଜିନିଷଟା ଆମେ କେମିତି କ୍ରିଏଟ୍ କରିପାରିବା। ନଲେଜ ନଥିଲା। ଆଉ ତାପରେ ବହୁତ ହି ସ୍ମଲ୍ ଟାଉନ୍ ଦାମନଯୋଡ଼ି, ଆମ କୋରାପୁଟର ଦାମନଯୋଡ଼ି, ଏତେ ସୁନ୍ଦର ଜାଗା, ସେଇଠି ମୋର ସ୍କୁଲିଂ ଥିଲା। ନାଲକୋରେ ପାପା ଥିଲେ। ତ ବିଜନେସ୍ ୱାର୍ଲଡଟାକୁ ମୁଁ ବେଶୀ ଏକ୍ସପ୍ଲୋର କରିପାରିନଥିଲି, ଜାଣିନଥିଲି। ବ୍ୟାକଗ୍ରାଉଣ୍ଡ ବି ବିଜନେସ୍ ଫ୍ୟାମିଲିର ନୁହଁ। ତାପରେ ମୁଁ ଓଡ଼ିଶୀରେ କିନ୍ତୁ ଛୁଆବେଳୁ ଥିଲି, ଯେତେବେଳେ ମୁଁ 5 ଇୟର୍ସର ଥିଲି। ମୋ ଘର ଅନୁଗୁଳ, ବଟ୍ ଆମେ ଦାମନଯୋଡ଼ିରେ ହିଁ ଆମର ସ୍କୁଲିଂ ହେଇଛି, ତ ମୋତେ ଲାଗେ କି ସେଇଟା ହିଁ ମୋ ଘର। ଆଉ ତାପରେ ମୁଁ ଓଡ଼ିଶୀରେ ଫାର୍ଷ୍ଟ ଆସିଲି। ଓଡ଼ିଶୀ ପରେ ଯେମିତି ଆମେ ନର୍ମାଲ ଆମର ଓଡ଼ିଆ ଫ୍ୟାମିଲିରେ ଡକ୍ଟର, ଇଞ୍ଜିନିୟର ଛଡ଼ା ଆଉ କିଛି ଅପସନ୍ ନଥାଏ, ତ ମୋ ଫ୍ୟାମିଲିରେ ବି ସେମିତି କିଛି ଥିଲା। ତାପରେ ମୁଁ ସାଇନ୍ସ ତ ନେଇପାରିନଥିଲି, ସେଥିପାଇଁ ଡକ୍ଟର ସ୍ୱପ୍ନଟା ମୋ ସେଇ ଟାଇମ୍ରେ ଅଧୁରା ରହିଯାଇଥିଲା। ବଟ୍ ଆଜିକା ଟାଇମ୍ରେ ମୁଁ ମାନେ କୌଣସି ଅପରେସନ୍ କଲା ବାଲା ଡକ୍ଟର ତ ହେଇପାରିନି, ବଟ୍ ମୁଁ ହିଲର, କାଉନସିଲର ହେଇପାରିଛି। ତ ସେଇଟା ବି a part of the doctor field. ତ that we ମୁଁ ମୋର ଲାଇଫ୍ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା। ବିଜନେସ୍ ମୁଁ ଷ୍ଟାର୍ଟ କରିଥିଲି 15 ବର୍ଷ ବୟସରେ, ଯେତେବେଳେ ମୁଁ 10th ଷ୍ଟାଣ୍ଡାର୍ଡ଼ରେ ଥିଲି। ମୋର ଡାନ୍ସ ଇନଷ୍ଟିଟ୍ୟୁଟ୍ ଥିଲା। ତାପରେ ମୁଁ ଆଗକୁ କରିୟର ବଢ଼ାଇବା ପାଇଁ କେବେ ବି ଷ୍ଟକ୍ ହେଇକି ନିଜକୁ ରଖିନି। ସମସ୍ତଙ୍କର ଡିମାଣ୍ଡ ଥିଲା କି ଡାନ୍ସ କ୍ଲାସ୍ କଣ୍ଟିନ୍ୟୁ କର, ତାପରେ ଛାଡ଼ନ୍ତୁନି, ବଟ୍ ସେଇଟା ମୋର ରାଇଟ୍ ଏଜ୍ ନଥିଲା ବିଜନେସ୍ ପାଇଁ। ବଟ୍ ଗୋଟେ କହନ୍ତି ଗୋଟେ ଷ୍ଟାର୍ଟ, ଗୋଟେ ପ୍ରଥମ ଷ୍ଟେପ୍ ଉଠେଇବା, ବେବି ଷ୍ଟେପ୍ ଉଠେଇବା ବହୁତ ଜରୁରୀ। ସେଥିରୁ ଆମକୁ ନଲେଜ୍ ବି ମିଳେ। ତାପରେ ସେଇଠୁ ମୋର କନଫିଡେଣ୍ଟ ଲେଭେଲ୍ ବଢ଼ିଥିଲା କି ମୁଁ ଅର୍ନ କରିପାରିବି, ଇଣ୍ଡିପେଣ୍ଡେଣ୍ଟ ହେଇପାରିବି, ମୋତେ ଫ୍ୟାମିଲି ଉପରେ ଡିପେଣ୍ଡେଣ୍ଟ ହେବାକୁ ପଡ଼ିବନି, ନିଜ ସ୍ୱପ୍ନ ପୁରା କରିବାର ଯେଉଁ ସାହସ, ଗୋଟେ କନଫିଡେନ୍ସ ଆସେ ନା, ସେଇଠୁ ମୋର ଷ୍ଟାର୍ଟ ହେଇଥିଲା। ତ 15 ବର୍ଷ ବୟସରୁ ଷ୍ଟାର୍ଟ କରିଛି। ବହୁତ ସାରା ଅଲଗା ଅଲଗା ବିଜନେସ୍ କରିଛି, ବହୁତ ସାରା ଏକ୍ସପିରିଏନ୍ସ ନେଇଛି, but now I'm happy and peaceful.
Ma'am, acting କଲେ, ତାପରେ ପୁଣି ବମ୍ବେ ଗଲେ, ଦିଲ୍ଲୀରେ ପାଠ ପଢ଼ିଲେ, ଆଉ କେମିତି ଜର୍ଣ୍ଣି ଥିଲା? Like acting is not like so simple, ଆଉ ବହୁତ ଷ୍ଟ୍ରଗଲ୍ କରିବା ପାଇଁ ପଡ଼େ। ବିଜନେସ୍ ଲାଇନ୍ ବି କୁହନ୍ତୁ, ଆକ୍ଟିଂ ଲାଇନ୍ ବି କୁହନ୍ତୁ, ବହୁତ ଷ୍ଟ୍ରଗଲ୍ କରିବା ପାଇଁ ପଡ଼େ। ଆପଣ ଗୋଟେ ଷ୍ଟାଣ୍ଡ ନେବା ପାଇଁ, ନିଜ ପରିଚୟ ନିଜେ ସୃଷ୍ଟି କରିବା ପାଇଁ କେତେ ଅବଷ୍ଟାକଲ୍ସ ଆପଣ ଫେସ୍ କଲେ? ଛୁଆବେଳୁ ଆପଣ ବହୁତ ଷ୍ଟ୍ରଗଲ୍ କରିଛନ୍ତି, ଏଇଟା ସମସ୍ତେ ଜାଣିଛନ୍ତି। ଆଉ ଏଇ ଯେଉଁ ଷ୍ଟ୍ରଗଲ୍ ପିରିୟଡ଼ରୁ ଆପଣ ବାହାରିକି ଆସିଲେ ଗୋଟେ ନିଜ ପାଇଁ, ଆଜି ଆପଣ ଏତେ ସକ୍ସେସଫୁଲ୍ ଆକ୍ଟ୍ରେସ୍, ଏଇ ଯେଉଁ ଷ୍ଟ୍ରଗଲ୍ ପିରିୟଡ଼ କେମିତି ଥିଲା, ତାକୁ ଆପଣ କେମିତି ଫେସ୍ କଲେ, କିଏ ଏଥିରେ ସାଥ ଦେଇଥିଲେ, କିଏ ଆପଣଙ୍କୁ ଖରାପ ଟ୍ରିଟମେଣ୍ଟ ଦେଇଥିଲେ, ଆପଣ ତାଙ୍କୁ କିଛି କହିବାକୁ ଚାହିଁବେ, ଏମିତି କିଛି ସେୟାର କରିପାରିବେ?
ଆକ୍ଟିଂ କରିୟରକୁ ଆପଣଙ୍କର କ୍ୱେଶ୍ଚନଟା ବହୁତ ହି ଟଫ୍ ଥିଲା, ବଟ୍ ୟାର ଆନ୍ସର୍ ଗୋଟିଏ ଜିନିଷ ହେଉଛି, ଆମେ ଚାହେ ଆକ୍ଟିଂ ହଉ, ଚାହେ କୌଣସି ଫିଲ୍ଡ ବି ହଉ, କୌଣସି ଜିନିଷରେ ଫାର୍ଷ୍ଟ ତ ଆମେ ଷ୍ଟ୍ରଗଲ୍ ୱାର୍ଡ଼ ମୋ ଲାଇଫ୍ରେ ମୁଁ ୟୁଜ୍ କରେନି। ଲୋକମାନେ କହନ୍ତି କି ତୁମେ ବହୁତ ଷ୍ଟ୍ରଗଲ୍ କରିଛ। ମୁଁ କ'ଣ ପାଇଁ ଷ୍ଟ୍ରଗଲ୍ କରିବି? ମୁଁ ମୋ ଲାଇଫ୍ର ଜର୍ଣ୍ଣିକୁ ମୁଁ ଏନ୍ଜୟ କରିଛି। ମୋ ଲାଇଫ୍ର ଜର୍ଣ୍ଣି, ସମସ୍ତଙ୍କ ଲାଇଫ୍ର ଜର୍ଣ୍ଣି ଡିଫରେଣ୍ଟ, ତ ମୋ ଲାଇଫ୍ର ଜର୍ଣ୍ଣିଟା ଏଇ ୱେରେ ଚାଲିଛି। ତାପରେ ଆଉ ଗୋଟେ ଜିନିଷ ହେଉଛି, କିଏ ମୋ ପାଇଁ କ'ଣ ଭଲ କରିଛନ୍ତି, ଖରାପ କରିଛନ୍ତି, ସମସ୍ତେ ଭଲ ହିଁ କରିଛନ୍ତି, କେହି ଖରାପ କରିନାହାନ୍ତି। ସେଟା ଆମ ପାଇଁ ଖରାପ, କାହିଁକିନା ଆମର ଯେତେବେଳେ କୌଣସି ଜିନିଷ ଯେତେବେଳେ ଫୁଲଫିଲ୍ ହୁଏନି, ଆମକୁ ଯେଉଁଟା ଦରକାର ସେତେବେଳେ ଫୁଲଫିଲ୍ ହୁଏନି, ଆମେ ସେ ଜିନିଷକୁ ଆମେ ରଙ୍ଗ ପଏଣ୍ଟ ଆଉଟ୍ କରୁ। ତ that we ମୋ ସାଙ୍ଗରେ କେହି ବି ଖରାପ କରିନାହାନ୍ତି କହିବା ପାଇଁ ଗଲେ। ଆଉ ମୁଁ କେବେ ଷ୍ଟ୍ରଗଲ୍ କରିନି। ମୁଁ ପ୍ରପର୍ ପ୍ଲାନିଂ କରିଛି। ମୋ କରିୟର ପ୍ଲାନିଂ ହେଉଛି, ମୋ ଲାଇଫ୍ ପ୍ଲାନିଂ ହଉ କି ଯାହା ବି କିଛି ମୋ ଲାଇଫ୍ରେ ଅବଷ୍ଟିକଲ୍ ଆସିଲା, ସିଚୁଏସନ୍ସ ଆସିଲା, ମୁଁ ତାକୁ କେମିତି ଫେସ୍ କରିବି, ତାକୁ କେମିତି ଫାଇଟ୍ କରିବି, କେଉଁ ଟାଇମ୍ରେ କ'ଣ ଡିସିଜନ୍ ନେବି, କେଉଁ ଟାଇମ୍ରେ ମୋତେ ଚୁପ୍ ରହିବା ଦରକାର, କେଉଁ ଟାଇମ୍ରେ ମୋତେ କହିବା ଦରକାର, କେଉଁ ଟାଇମ୍ରେ ମୋତେ ରାଗିବା ବି ଦରକାର, ସବୁ ଜିନିଷ ମୁଁ ବାଲାନ୍ସ କଲି। ବାଲାନ୍ସ କରିବା ଯୋଗୁଁ ଆଜି ଏଇ ପୋଜିସନ୍ ଆସି ପହଞ୍ଚିଛି। ଆଉ ସକ୍ସେସ୍ ଷ୍ଟିଲ୍ ମୁଁ ଏବେ ବି କହୁଛି, ସକ୍ସେସ୍ ହେଉଛି ମୋ ଲାଇଫ୍ର ହ୍ୟାପିନେସ୍ ଆଉ ପିସ୍ ଅଫ୍ ମାଇଣ୍ଡ, ଯେଉଁଟା ସେଇଥିରେ ମୁଁ ଆଚିଭ୍ କରିଛି, ସେଇଟା ମୋ ପାଇଁ ସକ୍ସେସ୍। ଆଉ ବାକି କରିୟର ୱାଇଜ୍ ଆମେ କାମ କରି ଚାଲିଛେ। ସକ୍ସେସ୍ ହେଇଛୁ ନ ହେଇଛୁ, ସେଟା ଆପଣମାନେ ଡିସାଇଡ଼୍ କରୁଛନ୍ତି, ସେଟା ମୁଁ ଡିସାଇଡ଼୍ କଲା ବାଲା କେହି ନୁହଁ। ଷ୍ଟିଲ୍ ମୁଁ ଏବେ ବି ମୋ ଲାଇଫ୍ର ଜର୍ଣ୍ଣିକୁ ମୁଁ ଚାଲି ଚାଲିଛି। ଯେତେ ଦିନ ପର୍ଯ୍ୟନ୍ତ ଚାଲିଥିବ, ଜୀବନ ରହିବା ପର୍ଯ୍ୟନ୍ତ ଏମିତି ଚାଲିକି ରହିବ।
ପ୍ରଥମେ ଆପଣଙ୍କର ଗୋଟେ ଭଜନ ଆସିଥିଲା, ପବିତ୍ର ନାୟକଙ୍କ ସହିତ ଆସିଥିଲା। ତ ଭଜନରୁ ଫିଲ୍ମ, ପୁଣି ମ୍ୟୁଜିକ୍ ଆଲବମ୍, ଆପଣଙ୍କର ଗୋଟେ ପଞ୍ଜାବୀର ଗୋଟେ ମ୍ୟୁଜିକ୍ ଭିଡ଼ିଓ ବି ଅଛି। ଏ ସବୁର ମାନେ ୱେ ଅଲଗା, ଓଡ଼ିଆ ମ୍ୟୁଜିକ୍ ହଉ କି ସେଇଟା ଭଜନ ହଉ। ଭଜନ ପ୍ରାୟ ଲୋକ ଦେଖିବାକୁ ଏବେ ଆଉ ପସନ୍ଦ ବି କରୁନାହାନ୍ତି। ତାପରେ ପୁଣି ଆପଣ ଆସିଲେ ଫିଲ୍ମକୁ, ସେଇ ଯେଉଁ ଜର୍ଣ୍ଣିଟା କେମିତି ଥିଲା, ଆପଣଙ୍କୁ କେମିତି ଅଫର୍ ମିଳିଲା, ଆଉ ଫାଷ୍ଟ ଯେତେବେଳେ କ୍ୟାମେରାକୁ ଫେସ୍ କରିଥିଲେ କେମିତି ଲାଗିଲା?
ମୋର ପ୍ରଥମ ଭଜନ ପବିତ୍ର ନାୟକଙ୍କ ଭଜନ ନୁହଁ। ପବିତ୍ର ନାୟକଙ୍କ ଭଜନଟା ଆକ୍ଚୁଆଲି ଟେଲିକାଷ୍ଟ ହେଇଥିଲା। ମୋର ଫର୍ଷ୍ଟ କାମ ଥିଲା, ବହୁତ କାଫି ସାରା ମୁଁ ମ୍ୟୁଜିକ୍ ଭିଡ଼ିଓସ୍ କରିଥିଲି। ଅମୂଲ୍ୟ ପାଲ ସେତେବେଳେ ଜଣେ ଡିରେକ୍ଟର ଥିଲେ, ସିଏ ମୋତେ ବହୁତ ସାରା କାମ ଦେଇଥିଲେ, ବଟ୍ ତାଙ୍କର ଭଜନ ରିଲିଜ୍ କେବେ ହେଇପାରୁନଥିଲା। ତ ପବିତ୍ର ନାୟକ ଦ ଫର୍ଷ୍ଟ ପର୍ସନ୍ ଯାହାର ଭଜନ ରିଲିଜ୍ ହେଇପାରିଛି। ଆଉ ତାପରେ ଲୋକଙ୍କୁ ଲାଗେ କି ସେଇଟା ହିଁ ମୋର ଫର୍ଷ୍ଟ, ସେଇଟା ବିଲକୁଲ ନୁହଁ। ସେକେଣ୍ଡ ହେଉଛି କି ମୋର ମେନ୍ କାମ ଆକ୍ଚୁଆଲି ଷ୍ଟାର୍ଟ ହେଇଥିଲା ଏଇ ଯେଉଁ ଆମ ଫିଲ୍ମ ଇଣ୍ଡଷ୍ଟ୍ରିର ଅଶୋକ ପତିଙ୍କର ଫର୍ଷ୍ଟ ଫିଲ୍ମ ବାଜି, ସେଥିରେ ମୁଁ ଗୋଟେ ଆଇଟମ୍ ନମ୍ବର କରିଥିଲି। ସେଇଠୁ ଆକ୍ଚୁଆଲି ଷ୍ଟାର୍ଟ ହେଇଥିଲା। ଆଉ ଫିଲ୍ମଟା ମୁଁ କଣ୍ଟିନ୍ୟୁ କରିପାରିନଥିଲି ସେ ଟାଇମ୍ରେ, କାହିଁକିନା ନୂଆ ନୂଆ ଇଣ୍ଡଷ୍ଟ୍ରିକୁ ଆସିଥିଲି, ବେଶୀ କଣ୍ଟାକ୍ଟସ୍ ନଥିଲେ। ହରପ ପଟ୍ଟନାୟକ ସାର୍ଙ୍କର ବି ଆସିଥିଲା ଅଫର୍ ସେ ଟାଇମ୍ରେ, ଆଉ ମୁଁ ଟିକେ ଡିଲ୍ କରିପାରିନଥିଲି। ବହୁତ ଛୋଟ ଛୁଆଟା ଥିଲି, 18 ବର୍ଷର ଥିଲି।
ଆଇଟମ୍ ଗର୍ଲର ଇଏ କରିଥିଲେ ସେତେବେଳେ କେତେ ଏଜ୍ର?
18 ବର୍ଷ ଥିଲି ମୁଁ। ଇଣ୍ଡଷ୍ଟ୍ରିକୁ ଯେତେବେଳେ ଆସିଲି, ମୁଁ 18 ବର୍ଷର ଥିଲି।
ଯେତେବେଳେ ଆପଣ ମ୍ୟୁଜିକ୍ ଭିଡ଼ିଓ, ତାପରେ ଆଲବମ୍, ତାପରେ ଫିଲ୍ମ କଲେ, ଏଇସବୁ ଜର୍ଣ୍ଣି କେମିତି ଥିଲା? କିଏ ସାହାଯ୍ୟ କରିଥିଲେ କି କାହାର ସାହାଯ୍ୟ ପାଇଁ ଆପଣ ଏଠି ପହଞ୍ଚୁଛନ୍ତି?
ଫର୍ଷ୍ଟ ତ ମୋତେ ମୋର ଫ୍ୟାମିଲିରେ ମୋ ମା ମୋତେ କାଫି ମୋରାଲ ସପୋର୍ଟ କରିଥିଲେ। ତାପରେ ମୋ ଫ୍ୟାମିଲି, ମୋ ଫ୍ରେଣ୍ଡସ୍ ସମସ୍ତେ ବହୁତ ହି ମୋତେ ଇନ୍ସପାୟାର, ମୋତେ ମୋଟିଭେଟ୍ କରନ୍ତି କି you are made for only film industry, you have to go there and create your own position. ତ ମୋତେ ଲାଗେ କି ମୋ ଫ୍ରେଣ୍ଡସ୍ ମାନେ ମୋତେ ବହୁତ ଭଲ ପାଉଛନ୍ତି, ତାଙ୍କ ଆଖିରେ ମୋ ପାଇଁ ସ୍ୱପ୍ନ ତାଙ୍କୁ ଦେଖେ। ତ ସେଇଟା ମୋ ଫ୍ୟାମିଲି, ଫ୍ରେଣ୍ଡସ୍ ଫର୍ଷ୍ଟ। ସେକେଣ୍ଡ ଭଗବାନ ତ ଅବଭିୟସ୍, ତ ସବୁବେଳେ ସିଏ ତାଙ୍କଠୁ ବି ଫର୍ଷ୍ଟ, ତାଙ୍କ ବ୍ଲେସିଂ ଯୋଗୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି। ଥର୍ଡ଼ ହେଉଛି ମୁଁ ବାପି ଜେନା, ମିଠି ଆମ ଆକ୍ଟ୍ରେସ୍ ଥିଲେ, ତାଙ୍କ ମମ୍ମି ମୋତେ ବହୁତ ହି ସପୋର୍ଟ କରିଛନ୍ତି। ମାନେ ମୁଁ ସବୁବେଳେ ଭାବେ କି ମିଠିଙ୍କ ନାଁ ସବୁବେଳେ ମୁଁ କହେ, ବଟ୍ ମୁଁ ଏବେ ରିଅଲାଇଜ୍ କରେ କି ମିଠିଙ୍କଠୁ ବେଶୀ ତାଙ୍କ ମା ମୋତେ ବହୁତ ସପୋର୍ଟ କରିଛନ୍ତି। ସବୁବେଳେ ମା ମାନଙ୍କର ସପୋର୍ଟ, ଆଶୀର୍ବାଦ ରହିଛି ବୋଲି ଆଜି ଏ ଜାଗାରେ ମୁଁ ପହଞ୍ଚି ପାରିଛି। ବାପି ଜେନା ଯିଏ ମୋତେ ୱାନ୍ ଟୁ ଚାରିରେ ମୋତେ ମାନେ ଭଲ ରେଗୁଲାର ବେସ୍ରେ ମୋତେ ସବୁ ଶୋରେ ମୋତେ ଡାକନ୍ତି ଆଉ ମୋତେ ଚୁଜ୍ କରନ୍ତି ଆଉ ଫର୍ଷ୍ଟ ପ୍ରାୟୋରିଟି ମୋତେ ରଖନ୍ତି, ସେଇ ରେସ୍ପେକ୍ଟ ଦେଇଛନ୍ତି, ସେଇ ପ୍ଲାଟଫର୍ମ ଦେଇଥିଲେ ବୋଲି ଆଜି ଲୋକ ମୋତେ ଜାଣିପାରିଲେ ଆଉ ମୁଁ ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ ସେ ସାହସ କରିପାରିଲି, ଭଲ ଲୋକଙ୍କ ସରାଉଣ୍ଡିଂରେ ରହିଲି ବୋଲି ଆଜି ଆଗକୁ ବଢ଼ିପାରିଲି।
ତ ମୋର ସବୁ କ୍ରେଡ଼ିଟ୍ ଏଇମାନଙ୍କୁ ଯାଏ। ଆଉ ଆଲବମ୍ରେ ଯଦି ମୁଁ ନାଁ କରିପାରିଛି ତ because of Girish Mohanty. Girish Mohanty ତ ମୋ ପାଇଁ ମାନେ ଜିତା ଜାଗତା ଭଗବାନ। ସେ ଗୀତ ପାଇଁ, ଏ ମନ ଅମୀର ଖାନ ପରି ଗୀତଟା, ସେ ଗୀତ ପାଇଁ ସେ ଟାଇମ୍ରେ ବହୁତ ସାରା ଆକ୍ଟ୍ରେସ୍ ମାନେ ତାଙ୍କ ସହିତ ଫୋନ୍ କରି ଏଭ୍ରିଡେ ତାଙ୍କୁ କନଭିନ୍ସ କରୁଥାନ୍ତି, ପ୍ଲିଜ୍ ମୋତେ ଏ ଗୀତ ଦିଅନ୍ତୁ, ଏ ଗୀତ ଦିଅନ୍ତୁ। ବଟ୍ ଗିରୀଶ ଭାଇ ସେତେବେଳେ ନେମ୍ ଫେମ୍ ଯେଉଁମାନଙ୍କର ଅଛି ସେମାନଙ୍କୁ ଚୁଜ୍ ନ କରିକି ଗୋଟିଏ ସାମାନ୍ୟ ମାତ୍ର ମୌସୁମୀ ନାଇଙ୍କୁ ଚୁଜ୍ କରିଥିଲେ।